ଯଦି କୌଣସି ବେଆଇନ କାମ ହୋଇନାହିଁ, ଯଦି ଏହା ସେମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ସ୍ଥିତିବାନ ଜମି ଏବଂ ଏହି ଜମିକୁ ହଡ଼ପ କରିବା ପାଇଁ କୌଣସି ପ୍ରକାର ଚଞ୍ଚକତା କରାଯାଇ ନାହିଁ, ତାହେଲେ ଯେଉଁ ବ୍ୟକ୍ତିବିଶେଷଙ୍କ ନାଁରେ ଏହି ଅଭିଯୋଗ ଆସୁଛି ସେ ବ୍ୟକ୍ତିବିଶେଷମାନେ ଚୁପ୍ କ'ଣ ପାଇଁ ଅଛନ୍ତି? ଜୟନ୍ତ ଷଡ଼ଙ୍ଗୀ ଯିଏ ପୁରୀ ପୌରାଧ୍ୟକ୍ଷ ଅଛନ୍ତି, ପୁରୀ ସହରର ସାମଗ୍ରିକ ବିକାଶ ଦାୟିତ୍ୱ ଯାହାଙ୍କ ଉପରେ ନିର୍ଦ୍ଧାରଣ କରାଯାଇଛି, ବାରମ୍ବାର ଯୋଗାଯୋଗ ସତ୍ତ୍ୱେ ଏବଂ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ ତାଙ୍କର ପକ୍ଷ ରଖିବାକୁ ନାରାଜ। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ବ୍ୟକ୍ତିବିଶେଷମାନେ ଡରୁଛନ୍ତି କି ଯେ ତାଙ୍କର ଯେଉଁ କଳା ଚେହେରା ରହିଥିଲା ସେ ଚେହେରା ସାମ୍ନାକୁ ଆସିଯାଉଛି। ସ୍ୱର୍ଗଦ୍ୱାର ଅମୃତ ମଣୋହି ଜମିକୁ କେଉଁଭଳି ଭାବରେ ଚଞ୍ଚକତା କରି ତାଙ୍କ ପାଖକୁ ଯାଇଥିଲା, ସେଇ ଜମିର ତଥ୍ୟ ସାମ୍ନାକୁ ଆସିଗଲା ପରେ ମୁଖା ଖୋଲିଯିବାର ଭୟ ରହିଛି। ଲଗାତାର ଭାବରେ ଗଣମାଧ୍ୟମକୁ ଏମାନେ ଆଭଏଡ୍ କରିଚାଲିଛନ୍ତି, ଗଣମାଧ୍ୟମ ସାମ୍ନାରେ ଆସି କୌଣସି ପ୍ରକାର ପକ୍ଷ ରଖିବାକୁ ନାରାଜ ଅଛନ୍ତି, କିନ୍ତୁ ଫେସବୁକ୍ ଜରିଆରେ, ସୋସିଆଲ ମିଡିଆ ଜରିଆରେ ନିଜର ପକ୍ଷ ରଖିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ପ୍ରଶ୍ନ ଉଠୁଛି ଯେ ଯଦି କୌଣସି ପ୍ରକାର ଚଞ୍ଚକତା କରାଯାଇ ନାହିଁ, ତାହେଲେ ସାମ୍ନାକୁ ଆସି କୌଣସି ପ୍ରକାର ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ଅସୁବିଧା କ'ଣ ଅଛି ଏବଂ ଏସବୁ ବ୍ୟକ୍ତିବିଶେଷମାନେ ଏଥିରୁ ନିଜକୁ କାହିଁକି ଦୂରେଇ ରଖୁଛନ୍ତି? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ତାଙ୍କ ସହିତ ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଉପସ୍ଥିତ ଅଛନ୍ତି, ସଭାପତି ଉତ୍କଳ ଭାରତ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ ପରିବେଶବିତ୍ ଏବଂ ଲକ୍ଷ୍ମୀନାରାୟଣ ପଣ୍ଡା ଆମ ସହିତ ପୁରୀରୁ ଉପସ୍ଥିତ ଅଛନ୍ତି, ସେବାୟତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଏକ ଅଜବ ସ୍ଥିତି, ଯେଉଁଠି ନିଜ ଜମି ନିଜ ପାଖକୁ ଆଣିବା ପାଇଁ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ସେଇଥିରେ ପୁଣି ସଫଳ ହେଉନାହାନ୍ତି। ବାରମ୍ବାର ଏ ବାବଦରେ ଚିନ୍ତା କରିବାକୁ ପଡୁଛି ଏବଂ ସରକାର ସେଠି ଭାବିବାକୁ ବାଧ୍ୟ ହେଉଛନ୍ତି ଯେ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କ'ଣ, ସରକାର କେଉଁ ବାଟରେ ଯିବେ ଏବଂ ଏଇ ଜବରଦଖଲ ଜମିକୁ ହଟାଯିବ। ସାଧାରଣତଃ ଏଇଟା କୌଣସି ପ୍ରକାର ବେଆଇନ କାମ ନୁହଁ ଏବଂ ଏଇଟା ଆଇନ ଦୃଷ୍ଟିରୁ ସବୁ ଦୃଷ୍ଟିକୋଣରୁ ସରକାରଙ୍କ ସପକ୍ଷରେ ରହିଛି, ତଥାପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ପଛଉଛନ୍ତି କ'ଣ ପାଇଁ?
ଆପଣଙ୍କର ମନେ ଥିବ, ଯେତେବେଳେ ବିଜେଡି ବିଜେପି ମେଣ୍ଟ ସରକାର ଥିଲା, ସେତେବେଳେ ସରକାର ଗୋଟେ ନିଷ୍ପତ୍ତି କରିଥିଲେ ଯେ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରିବେ। ଯେଉଁ ସରକାରୀ ଜମିକୁ ବିଭିନ୍ନ ଲୋକମାନେ ଜବରଦଖଲ କରିଛନ୍ତି, ତାଙ୍କ ପାଖରୁ ସେ ସହରରେ ହଉ କି ଗ୍ରାମାଞ୍ଚଳରେ ହଉ, ତାକୁ ପୁଣି ଫେରାଇ ଆଣିବେ। ଫେରାଇ ଆଣିକି ସେଇ ଜମି ଗୁଡ଼ିକ ବିକାଶମୂଳକ କାର୍ଯ୍ୟ ପାଇଁ ସରକାର ଯୋଉଟା ଚାହିଁବେ ସେଇ ଅନୁସାରେ ହବ। ଏଇଟା ବୋଧେ ପ୍ରାୟ 15 ବର୍ଷ ଧରି ତଳେ ଏଇଟା ହେଇଥିଲା। ବର୍ତ୍ତମାନ ଗୋଟିଏ ଇଞ୍ଚ ଜମି ସରକାର ଆଣିଛନ୍ତି କି? ପରବର୍ତ୍ତୀ କାଳରେ ୟା ସମ୍ପର୍କରେ ମଧ୍ୟ କଥା ଉଠିଥିଲା ଯେ 2009 ନିର୍ବାଚନ ପୂର୍ବରୁ ମଧ୍ୟ ଏ କଥା ଉଠିଥିଲା, କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦଳର କିଛି ପ୍ରଭାବଶାଳୀ ଲୋକମାନେ ବୁଝେଇଲେ ଯେ ଏଇ ଯେଉଁ ଜମି ଗୁଡ଼ିକ ଜବରଦଖଲ ଯେଉଁମାନଙ୍କ ହାତରେ ଅଛି ସେମାନେ ବଡ଼ ପ୍ରଭାବଶାଳୀ ଲୋକ, ସେମାନେ ଯଦି ତାଙ୍କ ପାଖରୁ ସରକାର ଯଦି ଜମି ନେଇ ଆଣିବେ, ଫେରେଇ ଆଣିବେ, ତାହେଲେ ସେମାନେ ସରକାରଙ୍କ ବିରୁଦ୍ଧରେ ଯିବେ, ସରକାର ହାରିଯାଇପାରନ୍ତି, ତେଣୁ ଥାଉ। ଏ କାର୍ଯ୍ୟରେ ଜଣେ ମନ୍ତ୍ରୀ ଯିଏକି ମରିଗଲେଣି ବର୍ତ୍ତମାନ, ସେ ବି ପ୍ରମୁଖ ଭୂମିକା ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ବୁଝେଇଥିଲେ ବୋଲି ଆମେ ସବୁ ଦେଖି ଜାଣିଥିଲୁ। ତେଣୁ ବର୍ତ୍ତମାନ ହେଉଛି କ'ଣ, ଗୋଟେ ସରକାର ଯିଏକି ବାରମ୍ବାର 4-5 ବାର ଜିତିଲାଣି, ଏ ଜିତିବା ଫଳରେ ସିଏ ଏଇଭଳି ଭାବରେ ଯାହା ହୁଏ ଗଣତନ୍ତ୍ରରେ, ଗୋଟେ ସରକାର ଯଦି ବାରମ୍ବାର ଜିତେ ସେ ଅହଙ୍କାରୀ ହେଇଯାଏ, ସେ ଗର୍ବୀ ହେଇଯାଏ, ସେ ଭ୍ରଷ୍ଟାଚାରୀ ହେଇଯାଏ, ସେ ଭାବେ ଆମେ ତ ଜିତୁଛୁ, ଆମର କିଏ କ'ଣ କରିପାରିବ।
ଯାହା ବି ସମ୍ପତ୍ତି ଯୁଆଡେ ଯାଉଛି ଯାଉ।
ସେଥିପାଇଁ ଜନସାଧାରଣଙ୍କର ହିତ ଦୃଷ୍ଟିରେ ନ ଦେଖି ତାଙ୍କରି ଦଳର ଲୋକମାନେ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କରି ହିତଟି କେମିତି ଦେଖାଯିବ ସେଇଟାକୁ ତାରି ଉପରେ ଗୁରୁତ୍ୱ
ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଜୟନ୍ତ ଷଡ଼ଙ୍ଗୀଙ୍କ ନାଁରେ ପୁରା ଅଭିଯୋଗ ଆସୁଛି, ପୁରୀ ପୌରାଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀ ଏବଂ ତାଙ୍କ ବାଦ ଆଉ କିଛି ଜଣ ବ୍ୟକ୍ତିବିଶେଷଙ୍କର ନାଁ ସାମ୍ନାକୁ ଆସୁଛି। ନିଜର ଫେସବୁକ୍ ପେଜରେ ସେ ଉପସ୍ଥାପନ କରୁଛନ୍ତି ଯେ ବର୍ଦ୍ଧିତ ଲୋକ ସଂଖ୍ୟା ଏବଂ ପୁରୀକୁ ପ୍ରତିଦିନ ଦାହ ପାଇଁ ଆସୁଥିବା ଶବକୁ ଲକ୍ଷ୍ୟ କରି ପୁରୀ ପୌର ପରିଷଦ ସହର ବାହାରେ ଅନ୍ୟ ଏକ ଶ୍ମଶାନର ଆବଶ୍ୟକତା ଉପରେ ଆଲୋଚନା କରିଥିଲା। ଜୟନ୍ତ ଷଡ଼ଙ୍ଗୀ ବୋଧେ ଏହା ଭୁଲି ଯାଉଛନ୍ତି ଯେ ଯେଉଁ ପୁରୀ ପୌର ପରିଷଦ ଆଉ ଏକ ସ୍ୱର୍ଗଦ୍ୱାର ଚିନ୍ତା କରୁଛି, ଆଉ ଏକ ଶ୍ମଶାନ ଚିନ୍ତା କରୁଛି ପୁରୀରେ, ତାଙ୍କର ଯେଉଁ ବଡ଼ ବଡ଼ ଅଟ୍ଟାଳିକା ଏବଂ ହୋଟେଲ ତିଆରି ହୋଇଛି ତାହା ପୁରୀ ସ୍ୱର୍ଗଦ୍ୱାରର ଜମି ଉପରେ ହୋଇଛି ଏବଂ ସେଇ ପୁରୀ ସ୍ୱର୍ଗଦ୍ୱାରର ଜମିକୁ ସେ ନିଜ ଆଡୁ କାହିଁକି ଖାଲି କରିଦେଉନାହାନ୍ତି, ଯାହାଫଳରେ ପ୍ରଶସ୍ତ ହୋଇଯିବ ସ୍ୱର୍ଗଦ୍ୱାର ଆଉ ଅଧିକା ସଂଖ୍ୟାରେ ଶବ ଆସିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। କାହିଁକି ଦ୍ୱିତୀୟ ଏକ ଶ୍ମଶାନକୁ ଚିନ୍ତା କରିବାକୁ ପଡୁଛି? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୋର ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ ଗୋଟିଏ ରହିବ, ସରକାରଙ୍କ ପାଖରେ କିଛି ବାଧକ ରହିଛି କି? ସରକାର ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡରିବେ କି? ନିଜ ଜମିକୁ ଆଣିବା ପାଇଁ ନିଜ ପାଖକୁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 94 କୋଟି ଟଙ୍କା।
ଏଇ ବର୍ତ୍ତମାନ ଦେଖନ୍ତୁ ଆପଣ, ଆଉ ସେ ଜୟନ୍ତ ଷଡ଼ଙ୍ଗୀଙ୍କ ପାଖରୁ ଆପଣ କ'ଣ ଆଶା କରୁଛନ୍ତି? ସେ ଆପଣଙ୍କୁ କହନ୍ତେ ଯେ ହଁ, ମୁଁ ଏଇଭଳି ଜାଲିଆତି କରିକି ଜମି ନେଇଛି, ତୁମେ ଏଟାକୁ ନେଇଯାଅ। ବର୍ତ୍ତମାନ ପ୍ରଶ୍ନ ଉଠୁନି ଯେ ପୁରୀରେ ଗୋଟିଏ ସ୍ୱର୍ଗଦ୍ୱାର ରହିବ କି ପାଞ୍ଚଟା ସ୍ୱର୍ଗଦ୍ୱାର ରହିବ। ପ୍ରଶ୍ନଟି ଉଠିଛି ଯେ ସ୍ୱର୍ଗଦ୍ୱାରର ଜମିକୁ ଜାଲିଆତି କରିକି କିଏ ନେଇଛି ନା ନାହିଁ, ବର୍ତ୍ତମାନ ଗୋଟେ ଗଣତନ୍ତ୍ରରେ ସବୁଠାରୁ ବଡ଼ କଥା ହେଲା ନ୍ୟାୟ।
କିଏ ସାହାଯ୍ୟ କରିଛି।
ଆଇନ ଆଖିରେ ସମସ୍ତେ ହଉଛନ୍ତି ସମାନ। ତେଣୁ ସରକାରୀ ଜମିକୁ ଯଦି କିଏ ମାଡ଼ି ବସିଲା, ସେ ତ ଅନ୍ୟାୟ କରିଛି, ସେ ତ ଦୋଷୀ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ କରିକି ବର୍ତ୍ତମାନ ଏଇ ଯୋଉ ଜମି ଅଧିଗ୍ରହଣ ଆଇନ ଗୋଟେ ଯୋଉଟା କି ଆନ୍ଧ୍ରରେ ଅଛି, ସେଟା ଓଡ଼ିଶାରେ ନଥିଲା। ତାକୁ ମୁଁ ନିଜେ ଆମ ଦଳ ତରଫରୁ 2000 ବୋଧେ 4-5 ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଦେଇକି ଆସିଥିଲି। ତାପରେ ସେମାନେ ଗୋଟେ ଆଇନକୁ ଗୃହୀତ କରିଛନ୍ତି। ଓଡ଼ିଶାରେ ସେ ଆଇନକୁ ଗୃହୀତ ହେଇଛି। ସରକାରୀ ଜମିକୁ ବର୍ତ୍ତମାନ କିଏ ନେଲେ ତା ବିରୁଦ୍ଧରେ କିଛି ଦଣ୍ଡ ଦିଆଯିବ।
କିନ୍ତୁ ଏମାନେ ବଡ଼ ବଡ଼ ହୋଟେଲ କରିଛନ୍ତି।
ସେ ଆଇନକୁ ଥରିଏ ବି କୌଣସି ଜାଗାରେ କାର୍ଯ୍ୟକାରୀ କରାଯାଇଛି କି? ଗୋଟିଏ ଜାଗାରେ ଯେ ଯୋଉ ଆଇନଟି କରାହେଇଛି ସେଇ ଆଇନ ଅନୁସାରେ ଯୋଉମାନେ ଜମିର ଜବରଦଖଲ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋଟିଏ ଇଏ ସରକାର ପ୍ରମାଣ ଦେଇପାରିବେ କି କୋଉଠି କରିଛନ୍ତି?
ସରକାରଙ୍କର ହାତ ଯାଉନି। ଏବଂ ଜିଲ୍ଲାପାଳ ଆଜି କହିଛନ୍ତି ସେମାନଙ୍କ
ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ସରକାର ସୁରକ୍ଷା ଦଉଛନ୍ତି।
ଏବଂ ଜିଲ୍ଲାପାଳ ଆଜି ସାର୍ ସାମ୍ନାକୁ ଆସୁଛନ୍ତି ଏବଂ ଜିଲ୍ଲାପାଳ କହୁଛନ୍ତି ଅପରାଧିକ ମାମଲା ହେବ। ଅପରାଧିକ ମାମଲାର କଥା ନୁହେଁ, ଏଠି କିଛି ବ୍ୟକ୍ତି ବିଶେଷଙ୍କ ନାଁରେ ମାମଲା ରୁଜୁ କରାଯିବ, କୋର୍ଟରେ କେସ୍ ଚାଲିବ। କିନ୍ତୁ ବଡ଼ କଥା ହେଉଛି ଶ୍ରୀ ଜଗନ୍ନାଥଙ୍କର ଅମୃତ ମଣୋହି ଜମିକୁ କେଉଁ ସରକାରୀ ଅଧିକାରୀମାନେ, ପୂର୍ବ ଯୋଉ ସରକାରୀ ଅଧିକାରୀମାନେ କାର୍ଯ୍ୟରେ ଥିଲେ, ସେମାନେ କେମିତି ସହଯୋଗ କରିଦେଲେ ୟାକୁ ଗୋଟିଏ ସ୍ଥିତିବାନ ଜମିରେ ପରିଣତ କରାଇଦେବା ପାଇଁ?
ଆପଣ ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ଏଇଟା ଅମଲାତନ୍ତ୍ର ଦ୍ୱାରା କିଛି ହେଇପାରିବନି। ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। କଲେକ୍ଟର ଚାହିଁଲେ କଣ କରିପାରିବେ?
ସାର୍, ତହସିଲଦାର
ତା ପଛରେ ତହସିଲଦାର ବା କଲେକ୍ଟର କଣ କରିପାରିବେ? ତା ପଛରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଯଦି ସମର୍ଥନ ନ ରହିବ, କେମିତି ହେଇପାରିବ ଏଟା?
ରାଜନେତା ଜଣେ ନଥିବ, ଜଣେ ବଳିଷ୍ଠ ରାଜନେତାଙ୍କର ମଧ୍ୟ ସମର୍ଥନ ରହିଛି ଆ ପଛରେ। ଯେଉଁ ବିଧାୟକଙ୍କର ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି, ଅଭିଯୋଗ ଆସୁଛି ମହେଶ୍ୱର ମହାନ୍ତିଙ୍କ ନାଁରେ, ମହେଶ୍ୱର ମହାନ୍ତିଙ୍କ ନାଁରେ ମଧ୍ୟ ଏ ବାବଦରେ ଅଭିଯୋଗ ଆସୁଛି। ପୂର୍ବତନ ମନ୍ତ୍ରୀ, ପୁରୀର ବିଧାୟକ, ନବକଳେବର ଭିତ୍ତିଭୂମି କମିଟିର ଅଧ୍ୟକ୍ଷ ରହିଛନ୍ତି। ଯେତେବେଳେ ସେ ପୌର ପରିଷଦର ଦାୟିତ୍ୱ ଥିଲେ ସେହି ସମୟରେ କଣ ଘଟିଥିଲା? ଶ୍ରୀଯୁକ୍ତ ବସ୍ତିଆ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, ଇଏ ଏତେ ସହଜ କି ବର୍ତ୍ତମାନ ସମୟରେ ଏଇ ଜମିକୁ ତାଙ୍କ କବଳରୁ ବାହାର କରି ଆଣିବା? ଅପରାଧିକ ମାମଲା ରୁଜୁ କରିବା ପାଇଁ ଆଜି ଜିଲ୍ଲାପାଳ କହିଛନ୍ତି। ପ୍ରଶ୍ନ ଉଠୁଛି, ବଡ଼ ବଡ଼ ଅଟ୍ଟାଳିକା ଭାଙ୍ଗି ଦିଆଯାଇପାରିବ କି?
ନାଇଁ, ଦେଖନ୍ତୁ, ଯେଉଁ ଜିଲ୍ଲାପାଳ ଆଜି କହିଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ସ୍ୱର୍ଗଦ୍ୱାର ଶ୍ମଶାନ ଜମି ଯେଉଁ ଆତ୍ମସାତ କରାଯାଇଛି, ଶହ ଶହ କୋଟି ଟଙ୍କାର ଜମି, ସେଥିରେ ନେତା ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ହୋଟେଲ ମାଲିକ ଅଛନ୍ତି। କାରଣ ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ପ୍ରଭାବଶାଳୀ ହୋଟେଲ ମାଲିକ, ଜମି ମାଫିଆ ତାଙ୍କ ନାଁରେ ଶ୍ମଶାନ ଜମି ରେକର୍ଡ କରିଛନ୍ତି। ଏବଂ ଗୋଟିଏ ନୂଆ କଥା ଆଜି ବିବାଦ ଉଠାଉଛନ୍ତି ନେତାମାନେ ଯେ ଶ୍ମଶାନରେ କେବେଠାରୁ ସୃଷ୍ଟି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଜଗନ୍ନାଥ ମନ୍ଦିର ଯେବେଠୁ ସୃଷ୍ଟି ପୁରୀରେ, ଶ୍ରୀକ୍ଷେତ୍ର ଯେବେଠୁ ସୃଷ୍ଟି, ସ୍ୱର୍ଗଦ୍ୱାର ଶ୍ମଶାନ ସେବେଠୁ ସୃଷ୍ଟି।
ଶ୍ମଶାନ ସୃଷ୍ଟିର ଏଠି କଥା ଆସୁନି, ଏଠି କଥା ଆସୁଛି ଶ୍ମଶାନ ସୃଷ୍ଟିର କଥା ଆସୁନି, ଶ୍ମଶାନର ଜମିକୁ ସେମାନେ ନେଇଛନ୍ତି କି ନାହିଁ, ଅମୃତ ମଣୋହି ଜମିକୁ ସେ ନେଇଛନ୍ତି କି ନାହିଁ।
ନାଇଁ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ତଦନ୍ତ କିଏ କରିବ ମତେ କୁହନ୍ତୁ। ଯୋଉ ସେଠି 100 କୋଟି ଟଙ୍କାର ଜମି ଆତ୍ମସାତ କରାଯାଇଛି ଯୋଜନାବଦ୍ଧ ଭାବେ ଜାଲ କାଗଜପତ୍ର ବଳରେ, ତାର ସମସ୍ତ ତଥ୍ୟ ମୋ ପାଖରେ ଅଛି। ସରକାର କୁହନ୍ତୁ କୋଉ ଅଧିକାରୀ ତଦନ୍ତ କରିବେ? କ୍ରାଇମବ୍ରାଞ୍ଚ କରିବ ନା ଭିଜିଲାନ୍ସ କରିବ ନା ସିବିଆଇ କରିବ ନା ଆରଡିସି କରିବେ ନା ଜିଲ୍ଲାପାଳ କରିବେ? ଇଏ ଯୋଉ ଆଖୁ କିଆରି ପଶି ଘାଣ୍ଟୁଛନ୍ତି ଆମେ ତଦନ୍ତ କରିବୁ, ଆମେ 10 ବର୍ଷ ହେଲା ଶୁଣୁଛୁ, କିଏ ତଦନ୍ତ କରିବ କୁହନ୍ତୁ?
ନୋଟିସ ଦିଆଯାଇ ଭଙ୍ଗାଯିବାର କଥା ମଧ୍ୟ ଆସୁଛି, କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି। ଜିଲ୍ଲାପାଳ କହୁଛନ୍ତି ଏହା ବିରୁଦ୍ଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି।
ନାଇଁ, କାର୍ଯ୍ୟାନୁଷ୍ଠାନ କେବେ ହବ, ଆରମ୍ଭ ହଉନାହିଁ କାହିଁକି? ମୁଁ କହିବା କଥା ଯେ ଯୋଉ ଜମି ଦୁର୍ନୀତି ହେଇଛି, ସ୍ୱର୍ଗଦ୍ୱାର ଶ୍ମଶାନ ଜମି ମହାଦୁର୍ନୀତି ହେଇଛି, କେବଳ ଦୁର୍ନୀତି ନୁହଁ, ତାର ସମସ୍ତ ପ୍ରମାଣ ଆମ ପାଖରେ ଅଛି। କୋଉ ଅଧିକାରୀ ତଦନ୍ତ କରିବେ କୁହନ୍ତୁ?
ପ୍ରକୃତରେ ସରକାରୀ ଅଧିକାରୀଙ୍କର ସହଯୋଗରେ ପୁରା କାମ ହୋଇଛି ଶ୍ରୀଯୁକ୍ତ ବସ୍ତିଆ?
ନିଶ୍ଚିତ ଭାବରେ ମୋ ପାଖରେ ଯେତିକି ତଥ୍ୟ ଅଛି, 11 ଜଣ ରେଭିନ୍ୟୁ ଅଫିସର ସେ ଦୁର୍ନୀତିରେ ସମ୍ପୃକ୍ତ, ଯେଉଁମାନେ ଜାଲ କାଗଜପତ୍ର ବଳରେ, ଯେଉଁମାନେ ନାଁ ଆଜି ଆପଣ ଉଚ୍ଚାରଣ କରୁଛନ୍ତି, ସେମାନଙ୍କ ନାଁରେ ଶ୍ମଶାନ ଜଗନ୍ନାଥ ମହାପ୍ରଭୁଙ୍କ ଅମୃତମୟ ଜମି ରେକର୍ଡ କରିଛନ୍ତି ବେଆଇନ ଭାବେ, ଅନଧିକାର ଭାବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମହାପ୍ରଭୁଙ୍କର 15 ଏକର ଜମି ଯେତେବେଳେ ହୋଟେଲ ମାଲିକ ନାମରେ ରେକର୍ଡ କରାଯାଇଛି, ଜଗନ୍ନାଥ ମନ୍ଦିର ପ୍ରଶାସନକୁ ନୋଟିସ ଦିଆଯାଇନି। ଜଗନ୍ନାଥ ମନ୍ଦିର ପ୍ରଶାସନ ଜାଣେ ନାହିଁ ଯେ ସ୍ୱର୍ଗଦ୍ୱାର ଶ୍ମଶାନ ତାର। ଶ୍ମଶାନ ଜମି ଲୋକଙ୍କ ନାଁକୁ ରେକର୍ଡ କରାଯାଉଛି, ମନ୍ଦିରକୁ ନୋଟିସ ଦିଆଯାଉନି। ସେ ରେଭିନ୍ୟୁ ଅଫିସର ମାନେ କିଏ, ଯେଉଁମାନେ ଏପରି ନିଆଁଗିଳା କାମ କରିଛନ୍ତି ନେତାଙ୍କ ଚାପରେ, ଜମି ମାଫିଆଙ୍କ ସ୍ୱାର୍ଥ ପାଇଁ?
ନେତାଙ୍କର ତାଲିକା ମହେଶ୍ୱର ମହାନ୍ତିଙ୍କ ପାଖରେ ଆରମ୍ଭ ହୋଇ ମହେଶ୍ୱର ମହାନ୍ତିଙ୍କ ପାଖରେ ସରିଯାଉଛି।
ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କହିବାକୁ ଚାହେଁ, ଜମି ମହାଦୁର୍ନୀତି ହେଇଛି, ତାର ସମସ୍ତ ପ୍ରମାଣ ଆମ ପାଖରେ ଅଛି। ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ।
ଜିଲ୍ଲାପାଳଙ୍କ ତଦନ୍ତରେ ତାର ମୁଖା ଖୋଲିବ ନାହିଁ, ଗୁମର ଖୋଲିବ ନାହିଁ। ରାଜ୍ୟ ସରକାର କୁହନ୍ତୁ, ଭିଜିଲାନ୍ସ ତଦନ୍ତ କରିବ ନା ସିବିଆଇ କରିବ ନା କ୍ରାଇମବ୍ରାଞ୍ଚ କରିବ, ଯୋଉଦିନ ତଦନ୍ତ ଆରମ୍ଭ ହେବ ସେଇଦିନ ଜମି ଦୁର୍ନୀତିର 200 ପୃଷ୍ଠାର ରେକର୍ଡ ଆମେ ସରକାରଙ୍କୁ ହସ୍ତାନ୍ତର କରିବୁ।
ଓକେ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବର୍ତ୍ତମାନ ସମୟରେ ଏମାନଙ୍କୁ ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ସରକାର ଡରୁଛନ୍ତି କି?
ଏବଂ ଜାଲ କାଗଜପତ୍ର ବଳରେ ଜମି ହସ୍ତାନ୍ତର କରାଯିବ।
କାରଣ ପୁରୀରେ ଏମାନେ ହେଉଛନ୍ତି ଜଣେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଶାସକ ଦଳର ଜଣେ ଜଣେ ତୁଙ୍ଗ ନେତା ଆଉ କର୍ମୀ। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କର ହାତ ଯାଉନି କି? ଜୟନ୍ତ ଷଡ଼ଙ୍ଗୀ ଗୋଟିଏ କଥା କହୁଛନ୍ତି, ଯଦି ଜବରଦଖଲ ଉଚ୍ଛେଦ କରାଯାଉଛି ତାହେଲେ କେବଳ ଯେଉଁ ଚିଠି ଲେଖାଯାଇଛି 1 ଏକର 530 ଡେସିମିଲର ଜମିକୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନର ପରିଧି ଭିତରକୁ ନିଆଯାଉଛି? କାହିଁକି ପୁରା 16 ଏକର ଜମି ବାବଦରେ ଚିନ୍ତା କରାଯାଉ ନାହିଁ? ଏହା ତାଙ୍କ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। ଇଏ ପ୍ରକୃତରେ ରାଜନୀତିରେ ପତିଆରାର ଯୁଦ୍ଧ ଭିତରେ ପୁରା ପ୍ରସଙ୍ଗ ସାମ୍ନାକୁ ଆସିଯାଉଛି।
ନାଇଁ, ଦେଖନ୍ତୁ, ଗୋଟେ ପ୍ରଶ୍ନ ଉଠୁଛି, ସ୍ୱର୍ଗଦ୍ୱାର ସେଠୁ ସ୍ଥାନାନ୍ତର ହେବ କି ନାହିଁ। ସେ ପ୍ରଶ୍ନକୁ ଚିନ୍ତା କଲେ ସ୍ୱର୍ଗଦ୍ୱାର ଅନ୍ୟ ଯେକୌଣସି ଜାଗାକୁ ଆପଣ ନେଇଗଲେ ସେଇଟା ଆଉ ସ୍ୱର୍ଗଦ୍ୱାର ମାନେ ସେମାନେ ସେଇଟା ଗୋଟେ ଖାଲି ଶ୍ମଶାନ ହେଇପାରେ। ତେଣୁ ସ୍ୱର୍ଗଦ୍ୱାର ସେଠାରୁ ଚେଞ୍ଜ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ସରକାର ଯେଉଁ ଡିସିସନ୍ ନେଇଛନ୍ତି ସେଇଟା ନିଶ୍ଚିତ ଭାବରେ ନଗର ଉନ୍ନୟନ ସହରାଞ୍ଚଳ ବିକାଶର ମନ୍ତ୍ରଣାଳୟରୁ କ୍ଲିୟରାନ୍ସ ନେଇକରି କରିଛନ୍ତି। ତେଣୁ ସେଥିରେ କିଛି ଭାବିବାର ନାହିଁ।
ନାଇଁ, ଏଠି ପ୍ରକୃତରେ କାର୍ଯ୍ୟାନୁଷ୍ଠାନକୁ ଡରୁଛନ୍ତି କି ଯେତେବେଳେ?
ବାକି ରହିଲା ଏଇ ଯେଉଁ ଜମି ହଡ଼ପ କଥା। ଜମି ହଡ଼ପ ଦେଖନ୍ତୁ, ଜିଲ୍ଲାପାଳଙ୍କ ଅଫିସଠାରୁ ସ୍ୱର୍ଗଦ୍ୱାର ଡିଷ୍ଟାନ୍ସ ହେଉଛି ପ୍ରାୟ ଅଧ କିଲୋମିଟର। ସେମାନେ ସେଠାରେ ଜାଗା ନେଇ ହୋଟେଲ ତିଆରି କରିବାରେ ପ୍ରାୟ 20 ବର୍ଷ ହେଲାଣି। 20 ବର୍ଷ ଭିତରେ ସେମାନେ ଜମିର କାଗଜପତ୍ର ପିକେଡିଏକୁ ସବମିଟ୍ ନିଶ୍ଚିତ କରିଥିବେ, ଲଜିଂ ହାଉସ୍ ଫଣ୍ଡକୁ କରିଥିବେ, ମ୍ୟୁନିସିପାଲିଟିକି କରିଥିବେ, ପଲ୍ୟୁସନ୍ ବୋର୍ଡ଼କୁ କରିଥିବେ, ସବୁ ସରକାରୀ ସଂସ୍ଥାକୁ କ୍ଲିୟରାନ୍ସ ପାଇଁ ସେମାନେ ତାଙ୍କ ଜମିର କାଗଜପତ୍ର ଦେଖାଇଥିବେ। ଯଦି ସେ କାଗଜପତ୍ର ଭୁଲ ରହିଲା କି ସେମାନେ ଯଦି ଫର୍ଜରୀ କିଛି କରିଛନ୍ତି, ଏଇଟା କ'ଣ କୌଣସି ସରକାରୀ ଅଫିସ ଜାଣିପାରିଲେ ନାହିଁ? କୌଣସି ସରକାରଙ୍କ ତଦନ୍ତ ଭିତରକୁ ଆସିପାରିଲାନି? ଯେଉଁମାନେ କହୁଛନ୍ତି ଯେ ତାଙ୍କ ପାଖେ କାଗଜପତ୍ର ଅଛି, ସେମାନେ ଦୀର୍ଘ 20 ବର୍ଷ ଧରି ସେ କାଗଜପତ୍ରକୁ କ'ଣ ପାଇଁ ସାଇତି ରଖିଛନ୍ତି? ତେଣୁ ସେମାନେ ସେଟା ଦେଖେଇବା କଥା। ଜିଲ୍ଲାପାଳ ମହୋଦୟ କହୁଛନ୍ତି ଯେ ଏନକ୍ୱାରି କରାଯିବ। ପ୍ରକୃତରେ ଏନକ୍ୱାରି କଲା ପରେ ଜଣାପଡ଼ିବ ଯେ ସେଇଟା ସରକାରୀ ଜମିକି ସେମାନେ ହଡ଼ପ କରିଛନ୍ତି କି ନ କରିଛନ୍ତି। କାରଣ କଲେକ୍ଟରଙ୍କ ଅଫିସରୁ ଯେତେବେଳେ ଏତେ ପାଖରେ ସେମାନେ ଦୀର୍ଘ ସମୟ ଧରି କାମ କରିବା ପାଇଁ 2-3 ବର୍ଷ ଲେଖେ ନେଇଛନ୍ତି, ସବୁ ସରକାରୀ ଅଫିସକି ଜଣେଇଛନ୍ତି।
ତାହେଲେ ସ୍ୱର୍ଗଦ୍ୱାରର ପରିସୀମା ବର୍ତ୍ତମାନ ସାର୍ ଯେତିକି ରହିଛି, ଏହା କେବେ ବି 16 ଏକର ହେବ ନାହିଁ, ଇଏ ମାତ୍ର ଅଧ ଏକରରୁ ବି କମ୍ ରହିବ।
ତେଣୁ ସେଇଟାର ମୋର ଯାହା ମନେ ପଡ଼ୁଛି, ଆମେ ପିଲାଦିନୁ ଦେଖି ଆସୁଛୁ ପୁରୀ ସହରରେ ସମୁଦ୍ର କୂଳେ ଯେ ସେଗୁଡ଼ିକ କୌଣସି ମଠ ଦାୟିତ୍ୱରେ ଥିଲା। ଏମାନେ ଯେଉଁ ଜମି କିଣିଛନ୍ତି, ଏମାନେ ଫୋର୍ଜରୀ କରିବା ଅପେକ୍ଷା ସେଟା ଚିନ୍ତା କରାଯାଉ, ସେମାନେ ନିଶ୍ଚିତ ଭାବରେ କୌଣସି ମଠରୁ ପଇସା ଦେଇକରି କିଣିବାର ଆମେ ପିଲାଦିନୁ ଶୁଣି ଆସୁଛୁ। ଏଇଟା କେତେ ଦୂର ସତ୍ୟ ମୁଁ କହିପାରିବିନି, କିନ୍ତୁ ସାଧାରଣରେ ଏଇ ଧାରଣା ସୃଷ୍ଟି ହେଇଛି।
କିନ୍ତୁ ମୂଳ ଜମି ଅମୃତମଣୋହୀ ଜମି, ଶ୍ରୀ ଜଗନ୍ନାଥଙ୍କର ଜମି, ଶଙ୍କରାଚାର୍ଯ୍ୟଙ୍କର ମଠର ଇଜଲାସରେ ଥିଲା।
ହଁ, ତାକୁ ସେଇ କଥା ପଡ଼ି ଶଙ୍କରାଚାର୍ଯ୍ୟ ମଠର ଇଜଲାସରେ ଯେତେବେଳେ ଥିଲା, ଶଙ୍କରାଚାର୍ଯ୍ୟ ମଠ ସହିତ ଏମାନଙ୍କ ସମ୍ପର୍କ ଭଲ। ଶଙ୍କରାଚାର୍ଯ୍ୟ ମଠକୁ ଏମାନେ ବିଭିନ୍ନ କ୍ଷେତ୍ରରେ ପ୍ରୋଟେକ୍ସନ୍ ଦେଇ ଆସିଛନ୍ତି। ତେଣୁ ଶଙ୍କରାଚାର୍ଯ୍ୟ ମଠର ଅଧିକାରୀମାନେ ଏମାନଙ୍କ ସହିତ ଭଲ ସମ୍ପର୍କ ଥିଲେ ଏବଂ ସେମାନେ
ଅର୍ଥାତ୍ ସରକାରୀ ଅଧିକାରୀଙ୍କର ମିଲିଭଗତ ଅପେକ୍ଷା ଶଙ୍କରାଚାର୍ଯ୍ୟ ମଠର ଯେଉଁ କର୍ମକର୍ତ୍ତାମାନେ ଥିଲେ ସେମାନଙ୍କର ଦାୟିତ୍ୱକୁ ମଧ୍ୟ ଦୂର କରାଯାଇ ନପାରେ।
ସେ ଅସ୍ୱୀକାର କରାଯାଇ ନପାରେ। ତେଣୁ ଶଙ୍କରାଚାର୍ଯ୍ୟ ମଠ ଠାରୁ ଏମାନେ କିଛି ଟଙ୍କା ହୁଏତ କମ୍ ଦାମ ହେଇପାରେ, କିନ୍ତୁ କିଛି କମ୍ ଦାଇକିରି କିଣିବାର ଆମେ ଯାହା ଲୋକଲୋଚନରେ ଶୁଣି ଆସିଛୁ।
ଏବଂ ବିରାଟ ବିରାଟ ଅଟ୍ଟାଳିକା ତିଆରି ହେଉଛି ଏବଂ ଏ ବାବଦରେ କ୍ଲିୟରାନ୍ସ ମଧ୍ୟ ଆବଶ୍ୟକ। ପିକେଡିଏର କ୍ଲିୟରାନ୍ସ ବିନା ଏତେ ବଡ଼ ହୋଟେଲ, ଏତେ ବଡ଼ ବଡ଼ ବିଲ୍ଡିଂ ତିଆରି ହେବା ଅସମ୍ଭବ।
ସେଇ କଥା। ତେଣୁ ଯେତେବେଳେ ସମସ୍ତ ସରକାରୀ ସଂସ୍ଥା, ପଲ୍ୟୁସନ୍ ବୋର୍ଡ ମଧ୍ୟ ଓନରସିପ୍ କାଗଜ ମାଗିଛି, ପିକେଡିଏ ମାଗିଛି, ଲଜିଂ ହାଉସ୍ ଫଣ୍ଡ ମାଗିଛି, ହୋଲ୍ଡିଂ ଟ୍ୟାକ୍ସ ପାଇଁକିରି ମ୍ୟୁନିସିପାଲିଟି ମାଗିଛି, ସମସ୍ତଙ୍କୁ ସେମାନେ କାଗଜପତ୍ର ଦେଇଛନ୍ତି।
ଆଜ୍ଞା, କାହା ନଜରକୁ ଆସିନି,
ତା ଫଳରେ ସେମାନେ ପରମିସନ୍ ପାଇଛନ୍ତି, ଟ୍ରେଡ୍ ଲାଇସେନ୍ସ ପାଇଛନ୍ତି। ଏତେ ସରକାରୀ ସଂସ୍ଥାକୁ ସେମାନେ ଡକୁମେଣ୍ଟ ଦେଲା ପରେ ସେଟା ସମସ୍ତ ନଜର କେମିତି ନଜରରୁ ବଞ୍ଚିଥିଲା?
ସମସ୍ତଙ୍କ ନଜରରୁ ଓହରିଗଲା। ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପଣ୍ଡା, ଆପଣଙ୍କ ହିସାବରେ ଏମାନେ ପୁରୀର ପ୍ରଭାବଶାଳୀ ବ୍ୟକ୍ତି, ଏମାନେ ସ୍ୱର୍ଗଦ୍ୱାରକୁ ସଂକୁଚିତ କରିପାରିବେ, ଏମାନେ ସ୍ୱର୍ଗକୁ ଯେଉଁ ଲୋକମାନଙ୍କର ବିଶ୍ୱାସ ରହିଛି ସ୍ୱର୍ଗଦ୍ୱାରରେ ଦାହ କରାଗଲେ ସ୍ୱର୍ଗ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ସେଇ ପ୍ରସଙ୍ଗକୁ ଦୂର କରିଦେଇପାରିବେ। ଏମାନେ ପ୍ରଭାବଶାଳୀ ବ୍ୟକ୍ତି, ଏମାନେ ସବୁକିଛି କରିପାରିବେ, ଏମାନେ ନିଜର ଅର୍ଥ ବଳରେ ସବୁକିଛି ଜିନିଷ ହାସଲ କରିଦେଇପାରିବେ, ସବୁ ପରମିଶନ ଏମାନେ ପାଇଯାଇପାରିବେ, ସ୍ୱର୍ଗଦ୍ୱାରକୁ ସଂକୁଚିତ କରିଦେଇପାରିବେ।
ଆପଣ ଆଜ୍ଞା ଦେଖନ୍ତୁ, ଯେତେବେଳେ ସେ ରୋଡଟା ତିଆରି ହେଲା, ବିଚ୍ ପଟ ରୋଡଟା ନଥିଲା, ତା ପୂର୍ବରୁ କେବଳ 3-4ଟି ଘର ଥିଲା ସେଠି, ଆଉ କିଛି ନଥିଲା।
ଆଜ୍ଞା,
ରୋଡ ସାଇଡ୍ ଆଗକୁ ଯେତେକ ବଢିଲା, ସାଙ୍ଗେ ସାଙ୍ଗେ ତାପରେ ପଦ୍ମନାଭ ସାମଲ ଥିଲେ ଜିଲ୍ଲାପାଳ, ବୁଝିଲେ? ସେଇ ଟାଇମରୁ ଇ ସବୁ ଚେୟାରମ୍ୟାନ ଥିଲେ ଆମର ବର୍ତ୍ତମାନ ବିଧାୟକ, ଯିଏ ଆମର ହର୍ତ୍ତାକର୍ତ୍ତା ଦୈବୀ ବିଧାତା ବର୍ତ୍ତମାନ ଆମର ପୁରୀର, ସିଏ କ'ଣ କଲେ, ମିଶି ମାସିକିରି ଦୋକାନ ଘର ଜାଗା ୟା ତା ନାଁରେ ତା ନାଁରେ ତା ଗୁରୁଜୀ। ଆଚ୍ଛା, ଏଇ ଯୋଉ ଜଗତଗୁରୁ ଏଇନେ ପଢିଛନ୍ତି, ଇଏ ଭାରି ଟାଣୁଆ ଲୋକ। ୟା ପୂର୍ବରୁ ଜଗତଗୁରୁ ଯୋଉ ଥିଲେ ସିଏ ବହୁତ ଅତ୍ୟନ୍ତ ନର୍ମାଲ ଲୋକ ଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ବା ବିଭିନ୍ନ ପ୍ରକାର ଗୋଡ଼ ହାତ ତଳେ ପଡ଼ିକିରି କ'ଣ ତାଙ୍କଠୁ କରିକିରି କେମିତି କାରସାଦି କରିକିରି ସବୁ ଜମି ଜବରଦଖଲ କରି ନେଇଗଲେ ବଡ଼ ବଡ଼ିଆ ସବୁ। ବଡ଼ ବଡ଼ିଆ ଯେତେବେଳେ ନେଇଗଲେ, ସିଏ ଆଉ ଜାଣିନଥିଲେ। ୟା ପରେ ହୋଟେଲ କରିକିରି ଯାହା ଟଙ୍କା ନେଲେ ନେଲେ, ଯାହା କଲେ କଲେ, ତାପରେ କ'ଣ କଲେ, ଏକଦମ ପୁରା ମାଡ଼ି ଆସିଲେ ଏକଦମ ମଶାଣି ଭିତରକୁ, ମଶାଣି ସାଇଡରେ ମଧ୍ୟ ମାର୍କେଟ କମ୍ପ୍ଲେକ୍ସ କରିବାକୁ ଠିଆ କରିଦେଲେ। ମାନେ ସେଇଟା ଯଦି ମିଡିଆ ଆଉ ବର୍ତ୍ତମାନ ଜନସାଧାରଣ ଟିକେ ବିରୋଧ ନ କରିଥାନ୍ତେ, ସିଏ ବି ଯାଇଥାନ୍ତା, ସିଏ ବି ଆଉ ନଥାନ୍ତା। ତାକୁ ଭାଙ୍ଗିବା ପାଇଁ ମଧ୍ୟ ସରକାର ଗୁଡ଼େ ଚିନ୍ତା ଭାବନା କରୁଥାନ୍ତେ। ଯେମିତି କଲାବେଳେ ତାକୁ ବନ୍ଦ କଲେନି ନା ମନ୍ଦିର ପ୍ରଶାସନ ନା ଜିଲ୍ଲା ପ୍ରଶାସନ, ଇଏ କ'ଣ କାହାକୁ ଦେଖାଯାଉନଥିଲା? ମନ୍ଦିର ପ୍ରଶାସନ ଖାଲି କ'ଣ କରୁଛି, ନିଜ ଗୁଣ୍ଡିଚା ମନ୍ଦିର ରଥଯାତ୍ରା କାମଟି ସାରି ଦେଇକିରି ତାର ସିଏ ଚୁପଚାପ ହେଇ ବସି ପଡୁଛି ନାଇରେ ତେଲ ପକେଇକିରି। ଯଦି ସେ ବିଷୟରେ, ମହୋଦଧି ବିଷୟରେ ହଉ, ଚକ୍ରତୀର୍ଥର ବିଷୟରେ ହଉ କି ଅନ୍ୟାନ୍ୟ ଯେଉଁ ସବୁ ଆନୁଷଙ୍ଗିକ ଜିନିଷ ଗୁଡ଼ା ସାଂସ୍କୃତିକ ଜାଗା ସହିତ ମନ୍ଦିରର ଇଏ ଅଛି, କନେକ୍ସନ ଅଛି, ତା ସେ ବିଷୟରେ ଯଦି କିଛି ଆଲୋଚନା ହେଇପାରନ୍ତା ତାହେଲେ ଏଇଗୁଡ଼ାକ ସବୁ ହୁଅନ୍ତାନି। କିନ୍ତୁ ତାକୁ ସେଇଟା ନ କରିକିରି ସିଏ କ'ଣ କରୁଛନ୍ତି, ତାଙ୍କ ଚୁପଚାପ ହେଇ ସବୁ ବସି ପଡୁଛନ୍ତି। ଆପଣ ଦେଖନ୍ତୁ, ଯାହା ଥିଲା ସୁରେଶ ମହାପାତ୍ର ଜିଲ୍ଲାପାଳ ଅଫିସର ଯେତେବେଳେ ଥିଲେ ବା ପ୍ରଦୀପ ମହାପାତ୍ର ଜିଲ୍ଲାପାଳ ଯେତେବେଳେ ଥିଲେ, ସେତେବେଳେ ଟିକେ ଏଗୁଡ଼ା ଟିକେ ଭୟରେ ଭୟରେ ସବୁ ଥିଲେ। ସେଇ ଅମଳରେ ତା ପୂର୍ବ ଆଉ ତାର ପର ଆପଣ ଦେଖନ୍ତୁ, ଯିଏ ବି ପ୍ରଶାସନ ଏଠିକି ଆସିଲା ଖାଲି ଦୁର୍ନୀତି ଉପରେ ଦୁର୍ନୀତି, ଦୁର୍ନୀତି ଉପରେ ଦୁର୍ନୀତି ବଢି ବଢି ଚାଲିଛି।
ତାହେଲେ ଶ୍ରୀଯୁକ୍ତ ପଣ୍ଡା, ଆଜିର ଦିନରେ ବିଶ୍ୱାସ କରାଯାଇ ପାରିବ କି ପୁରୀରେ ରଥଯାତ୍ରା ସରିଲେ ପ୍ରଶାସନର ରାଜ ଚାଲେନି, ଏଠି ସେବାୟତ ମାନଙ୍କର ରାଜ ଚାଲେ?
ସ୍ୱର୍ଗଦ୍ୱାର ଜମି କଣ ସବୁ ଜମି ଖାଇଯାଇଛନ୍ତି। ଯାହା ବସ୍ତେ ବାବୁ କହିଲେ, ଯାହା ଖାରବେଳ ଆମ ଗୁରୁ କହିଲେ, ଆପଣ ବିଶ୍ୱାସ କରିବେନି, ସର୍ବନାଶ କରିଥୋଇଛନ୍ତି।
ଏଠି କେବଳ ସେବାୟତ ମାନଙ୍କୁ ଗୁରୁତ୍ୱ ଦିଆଯାଏ ରଥଯାତ୍ରା ସମୟରେ ଏବଂ ତାପରେ ସରିଗଲା ମାନେ ସେଠି ଅଫିସର ମାନଙ୍କର ରାଜ ଖତମ ହୋଇଯାଏ, ସେବାୟତ ମାନଙ୍କର ରାଜ ଚାଲେ ଏବଂ ସ୍ଥିତି ଏମିତି ହୋଇଯାଏ ଯେ ଜୟନ୍ତ ଷଡ଼ଙ୍ଗୀଙ୍କ ଭଳିଆ ବ୍ୟକ୍ତି ବିଶେଷ ମାନେ ସ୍ୱର୍ଗଦ୍ୱାରରେ ଜମିକୁ ମାଡ଼ି ବସିବାକୁ ମଧ୍ୟ ପଛାନ୍ତି ନାହିଁ ଏବଂ ବଡ଼ ବଡ଼ ହୋଟେଲ ମଧ୍ୟ କରନ୍ତି।
ତାଙ୍କୁ ତୁରନ୍ତ ଡୋଜର ଲଗେଇ ଭଙ୍ଗାଯାଉ। ଇଏ ଅପେକ୍ଷା କଣ, ନୋଟିସ କଣ, କଣ ପାଇଁ? ଆଉ ଯଦି କୋର୍ଟ କଚେରୀ ସିଏ ପଳେଇବେ, ଖାଲି ଗୋଟେ ତ ମିଳିବ ଦୌଡ଼ ଦୌଡ଼ ଗୋଟେ ତାରିଖ, ଆଉ କିଛି ମିଳିବନି ତାରିଖ। ତାପରେ 10 ବର୍ଷ ଯିବ କି 20 ବର୍ଷ ଯିବ, କେତେ ବର୍ଷ ଯିବ ତାର କିଛି ସିଏ ପ୍ଲାନ୍ ହେଇଗଲାଣି, ତାଙ୍କର ପ୍ଲାନ୍ ହେଇଗଲାଣି, ସିଏ ଅଲରେଡି ତାକୁ ପଠେଇଦେବା ପାଇଁ କୋର୍ଟ ମଧ୍ୟ।
ଯେଉଁ ତାଲିକା ଆମକୁ ଦିଆଯାଇଛି, ଏଇ ତାଲିକା ପ୍ରକୃତିରେ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କେତେ ପ୍ଲଟକୁ ଏବଂ କେତେ ଏକର କେତେ ଡେସିମିଲ ଜମିକୁ ଏଭଳି ଗୋଟିଏ ପଦକ୍ଷେପ ଚଞ୍ଚକତା କରି ନିଆଯାଇଛି, ଯେଉଁ ଚଞ୍ଚକତା ବୋଧହୁଏ ଗୋଟେ ସାଧାରଣ ଲୋକ କ୍ଷେତ୍ରରେ ଅସମ୍ଭବ ଏବଂ ଗୋଟିଏ ପ୍ରଭାବଶାଳୀ ଏବଂ ଚଞ୍ଚକତା କରିପାରୁଥିବା ବ୍ୟକ୍ତି ପକ୍ଷରେ ହିଁ ସମ୍ଭବ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଜିଲ୍ଲା ପ୍ରଶାସନ ଏବେ ଯେଉଁ ପଦକ୍ଷେପ ନେଇଛି, ଆମେ ଆଶା କରିପାରିବା କି ଯେ ଜବରଦଖଲ ମୁକ୍ତ ହୋଇପାରିବ ସ୍ୱର୍ଗଦ୍ୱାର ବର୍ତ୍ତମାନ ସମୟରେ?
ମୁଁ ଆପଣଙ୍କୁ ମୂଳରୁ କହିଛି ଯେ ରାଜନୈତିକ ଇଚ୍ଛା ଶକ୍ତି ନ ରହିଲେ ଇଏ ହେଇପାରିବନି। ମୁଁ ମାନୁଛି ଯେ ଅମଲାତନ୍ତ୍ରର ବିନା ସହାୟତାରେ ଇଏ ହୁଏନି, କିନ୍ତୁ ଅମଲାତନ୍ତ୍ର କେତେବେଳେ ଏସବୁ କଥା ଏଇଭଳି ଧରଣର ଯେଉଁ ଧରଣର ପଦକ୍ଷେପ ନିଏ ଯେ ସେମାନେ ଜାଣୁଛନ୍ତି ସେମାନେ ଅନ୍ୟାୟ କରୁଛନ୍ତି, କିନ୍ତୁ କେତେବେଳେ ସେ କରନ୍ତି? ସେ ଯେତେବେଳେ ଜାଣିଛନ୍ତି ଯେ ୟା ପଛରେ ରାଜନୈତିକ ସମର୍ଥନ ରହିଛି, ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ତେଣୁ କରିକି ସେମାନେ ସାହସ କରିକି ସେମାନେ ଯାହାକୁ ସେ ଯେଉଁ କହିଲେ ଯେ ଯେମିତି ଯାହା ନାଁରେ ଇଚ୍ଛା ତା କରିଦେଇ ପାରନ୍ତି।
ଆଜ୍ଞା ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ସ୍ମାର୍ଟ ସିଟିର କଥା ଯେ ଚାରିଆଡ଼େ ଯେଉଁ ଉଠୁଛି, ବର୍ତ୍ତମାନ ସ୍ମାର୍ଟ ସିଟି କେମିତି ହେବ?
ଆଜ୍ଞା
ସ୍ମାର୍ଟ ସିଟିର ଯେଉଁ ଯେଉଁ ଲକ୍ଷଣ ଗୁଡ଼ିକ ଅଛି ତା ଭିତରେ ଗୋଟେ ଅଛି ଯେ ଗୋଟେ ସହରରେ କେତେ ଖାଲି ଜାଗା ରହିଛି, ଫାଙ୍କା ଜାଗା ରହିଛି।
ହୁଁ
ସହରର ଅର୍ଥ ନୁହେଁ ଯେ ସବୁଆଡ଼େ କୋଠାବାଡ଼ି ହେଇଯିବ, ଫାଙ୍କା ଜାଗା ରହିବନି, ନିଶ୍ୱାସ ମାରିବା ପାଇଁ କୌଣସି ଜାଗାରେ ମିଳିବନି, ଯୋଉଠି ଜାଗା ମିଳିଲା ତା ଦେହରେ ଗୋଟେ ମାଡ଼ି ବସି କିଏ ଗୋଟେ ଘର କରିଦେବ।
ହୁଁ ମାଡ଼ି ବସ। ଆଜ୍ଞା
ସହରର ଉତ୍ତମ ସହରର ଲକ୍ଷଣ ଏଟା ନୁହେଁ। ତେଣୁ ବର୍ତ୍ତମାନ ମୁଁ କହୁଛି ଗୋଟେ ଜଣେ ସେମିତି ସଶକ୍ତ ବ୍ୟକ୍ତି ଯାହାର ସାହସ ଅଛି ଆଜି ରାଜନୈତିକ କ୍ଷେତ୍ରରେ ନେତୃତ୍ୱ ନଉ, 15 ଦିନ ଭିତରେ ଏଗୁଡ଼ାକ ସବୁ ଉଠିଯିବ, ସବୁ ଭାଙ୍ଗି ଯାଇପାରିବ।
ସାର୍, ଏ ହୋଟେଲ ଭାଙ୍ଗି ଯାଇପାରିବ?
କଣ ହେଇପାରିବନି ଆଜ୍ଞା?
ଏତେ ବଡ଼ ବଡ଼ ହୋଟେଲ ଭାଙ୍ଗି ଦେଇପାରିବେ
କଣ ଅସମ୍ଭବ କଣ?
ସାର୍? ତାହେଲେ ଏତେ ବର୍ଷ ଧରି କଣ ଜଣେ ଦକ୍ଷ ଅଧିକାରୀ ଆସିନାହାନ୍ତି? ଏତେ ବର୍ଷ ଧରି ଜଣେ ଦକ୍ଷ ପ୍ରଶାସକ ଆସିନାହାନ୍ତି ଯିଏ ସାହସ କରିପାରିବେ ଏଇ ହୋଟେଲକୁ ଭାଙ୍ଗିବା ପାଇଁ?
ସାହସର କଣ ଆବଶ୍ୟକତା ଅଛି? ସରକାରଙ୍କ ଅପେକ୍ଷା କଣ ଆଉ କାହାର ବେଶୀ ଶକ୍ତି ଅଛି? ସରକାରଙ୍କର ଯେଉଁ କ୍ଷମତା ଅଛି କଣ ନ କରିପାରିବେ ସରକାର ଚାହିଁଲେ?
ସରକାର ଡରି ଯାଉଛନ୍ତି ତାହେଲେ? ସରକାର ଏଇ ସେବାୟତ ମାନଙ୍କୁ ଡରୁଛି?
ଡରୁନାହାନ୍ତି, ଭୟ ନୁହେଁ, ସରକାର ତାଙ୍କୁ ସମର୍ଥନ ଦଉଛନ୍ତି।
ଆଜ୍ଞା ଏଇ ସରକାର କି ସାର୍, ଏଇ ସରକାର କିଛି କରିପାରିବେନି।
କାରଣ ଇଏ ଯୋଉମାନେ ସବୁ ଅଛନ୍ତି ଏଇ ଯୋଉ
ଆପଣ ଜନଜାଗରଣ ସୃଷ୍ଟି ନ ହେଲେ ଏଇ ସରକାର କିଛି କରିପାରିବେନି। ପୁରୀରେ ସବୁ ଅବ୍ୟବସ୍ଥା ଭର୍ତ୍ତି ହେଇକିରି ଅଛି।
ଇଏ ଏଇ ଯୋଉ ଯୋଉମାନେ
ଶ୍ମଶାନ କଣ, ଶ୍ମଶାନକୁ ଦେଖନ୍ତୁ ଚକ୍ରାନ୍ତ କଣ ହଉଛି ତା ଭିତରେ। ସିଏ ହବ କେତେ ଦିନ ଭିତରେ ହବ, ସେ କଲେକ୍ଟର ବି ଜିଲ୍ଲାପାଳ କିଛି କରୁନି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଏଇ ଯୋଉ କଥାଟି ବର୍ତ୍ତମାନ ସମୟରେ ଆସୁଛି, ଏ ଗୋଟେ ନିର୍ଣ୍ଣାୟକ ମୋଡ଼ ବର୍ତ୍ତମାନ ସମୟରେ ନେଇଯାଇପାରିବ କି ଆମେ?
ସାର୍, ମୁଁ ଆପଣ ତ ଆପଣଙ୍କର ଗୁରୁ ଖାରବେଳ ବାବୁ ଆମର ତ ଗୁରୁ, ଆମକୁ ସବୁ ଶିକ୍ଷା ଦେଇଛନ୍ତି, ରାଜନୈତିକ ଶିକ୍ଷା ଦେଇଛନ୍ତି। ତେଣୁକରି ମୁଁ କହିବା କଥା ଯେ ବର୍ତ୍ତମାନ ସାର୍ ଟିକେ ନାକୁ ଆପଣମାନେ ଟିକେ ନାକୁ ଜୋରରେ ଏଇ ବିଷୟରେ ଲାଗନ୍ତୁ, ନଚେତ ହବାର ଚାନ୍ସ ଖୁବ କମ ଅଛି। ଏ ସବୁ ସେମିତି ଚାପି ହେଇଯିବ।
ଏମାନେ ଯୋଉମାନେ ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ଏମାନେ ପ୍ରଭାବଶାଳୀ ଲୋକ ସେଇଥିପାଇଁ କରୁଛନ୍ତି ତା ନୁହେଁ, ଏମାନେ ହେଉଛନ୍ତି ସରକାରୀ ଦଳର ସଦସ୍ୟ। ଏମାନେ
ରାଇଟ୍, ଏମାନଙ୍କ ପଛରେ ପୃଷ୍ଠପୋଷକତା ରହିଛି
ୟା ଭିତରେ ଗୋଟେ ଫରକ ରହିଛି ଆଜ୍ଞା। ପ୍ରଭାବଶାଳୀ ବ୍ୟକ୍ତି ହବା ଏବଂ ସରକାରୀ ଦଳର ଲୋକ ହବା, ଆପଣ କହୁନାହାନ୍ତି ଏମାନଙ୍କ ଭିତରୁ ଯୋଉମାନେ ନେଇଛନ୍ତି କିଏ ସରକାରୀ ଦଳର ଲୋକ ନୁହେଁ?
ଆଉ ଶାସକ ଦଳର ଲୋକ ହବା।
ବିରୋଧୀ ଦଳର କିଏ ଅଛି, କାହା ପାଖରେ ଏ ଜମି ଅଛି।
ଏବଂ ଯିଏ ସାର୍ ଅଧିକା ଦୋଷୀ ବୋଲି କୁହାଯାଉଛି, ସେ 19ରେ ବିଜୁ ଜନତା ଦଳରୁ ଟିକେଟ ନେବା ପାଇଁ ବଡ ହକଦାର ହେଉଛନ୍ତି।
ସେଇମାନେ ମୁଁ ସେଇ କଥା କହୁଛି, ଏମାନେ ସମସ୍ତେ ହେଉଛନ୍ତି ସରକାରୀ ଦଳର ଲୋକ, ଏମାନେ ପ୍ରଭାବଶାଳୀ ନୁହେଁ।
ଆଜ୍ଞା,
ମତେ ଆଜ୍ଞା କ୍ଷମତା ଦିଅନ୍ତୁ, ଏମାନେ କେତେ ପ୍ରଭାବଶାଳୀ ମୁଁ 2 ଦିନ ଭିତରେ ୟାଙ୍କୁ ଦେଖେଇଦେବି। ସେ କଥା ନୁହେଁ।
ଏଠି ଭୋଟର ଡର ଅଛି।
ଏଠି ମାନେ ସେ ଭାବୁଛନ୍ତି ଆମ ଲୋକ, ଆମକୁ ପଇସା ଦଉଛନ୍ତି,
ହଁ ସାର୍, ଯଦି ପ୍ରଭାବ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କର୍ମୀମାନେ ଦୂରେଇ ଯିବେ ଦଳଠାରୁ ଏବଂ ଦଳ ଦରକାର ପଡ଼ିଲେ ନିର୍ବାଚନରେ ହାରିଯିବ।
ଏଇମାନଙ୍କ ଯୋଗୁଁ ଆମେ ଜିତୁଛୁ, ତାଙ୍କର ଧାରଣା ହଉଛି ଏଇଆ।
ହଁ, କିନ୍ତୁ ସ୍ୱର୍ଗଦ୍ୱାର ନଷ୍ଟ ହୋଇଯାଉ,
ପ୍ରଭାବ ଆଜ୍ଞା ପକଉଛନ୍ତି।
ସ୍ୱର୍ଗଦ୍ୱାର ନଷ୍ଟ ହେଇଯାଉ।
ସେ କହୁଛନ୍ତି କାଉନସିଲ ଆମର, ଚେୟାରମ୍ୟାନ ଆମର, ଏମଏଲଏ ଆମର, ଏମପି ଆମର, ମୁଖ୍ୟମନ୍ତ୍ରୀ ବି ଆମର, ସେ କହୁଛନ୍ତି
ସ୍ୱର୍ଗଦ୍ୱାର ନଷ୍ଟ ହୋଇଯାଉ, କିନ୍ତୁ ଆମେ ଭୋଟ ପାଇବା ଦରକାର। କିନ୍ତୁ ଦାମୋଦର ପ୍ରଧାନୀ, ଆପଣଙ୍କୁ ଲାଗୁଛି ଯେ ଏଇ ଯୋଉ ଲଢେଇ ଆରମ୍ଭ ହୋଇଛି ଏ ଗୋଟିଏ ନିର୍ଣ୍ଣାୟକ ମୋଡ଼ ନେବ,
ଏଇଟା ଗୋଟେ
ପରା।
ଏଥର ଆର ପାରର ଲଢେଇ?
ଦେଖନ୍ତୁ, ଏଇ ଯେଉଁ ଦଳୀୟ ଭିତ୍ତିକ କାର୍ଯ୍ୟ ଆଲୋଚନା ଚାଲିଛି, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ ହେଇପାରୁନାହିଁ, ଏଇ ସକାଶେ ହେଇପାରୁନାହିଁ ଯେ ଦେଖନ୍ତୁ, ଏଇ ଯେଉଁ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ, ଏଇ ନିଷ୍ପତ୍ତି କିଏ ନେଇଛନ୍ତି? ସରକାର ନେଇଛନ୍ତି। ସରକାର ହେଉଛନ୍ତି ଆମର ବିଜେଡ଼ି ଲୋକ, ବିଜେଡ଼ି ସରକାର ନେଇଛନ୍ତି।
ଆଜ୍ଞା
ଆଲିଗେସନ ମଧ୍ୟ ଆସୁଛି ସେଇ ବିଜେଡ଼ି ଲୋକମାନଙ୍କ। ଧରନ୍ତୁ ଜୟନ୍ତ କୁମାର ଷଡ଼ଙ୍ଗୀ, ସେ ଜଣେ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ପ୍ରଥମ ନାଗରିକ। ସେଇ ସରକାର ସେଇ ଦଳର ଲୋକଙ୍କ ଉପରେ ଆକ୍ସନ୍ ନେବାକୁ ମଧ୍ୟ ପଛଉନାହାନ୍ତି। ତେଣୁ ଦଳୀୟ ଭିତରେ ସେମାନେ ନିଜ ଦଳକୁ ସମର୍ଥନ କରୁଛନ୍ତି, ସେଥିସହିତ ମୁଁ ଏକମତ ହେବେ ନାହିଁ।
ସାର୍, ସେମାନଙ୍କୁ ଡରୁଛନ୍ତି ଯେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ଭୋଟ କମିଯିବ।
ନା ଡରିବା, ଯଦି ବିଜେଡ଼ି ଦଳ ଡରୁଥାନ୍ତା ତାଙ୍କର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ବିରୁଦ୍ଧରେ, ଏଭଳି ଆକ୍ସନ୍ ନେଇଥାନ୍ତେ କେମିତି? ତାଙ୍କ ସରକାରଙ୍କ ସମର୍ଥନ ବଳରେ ତାଙ୍କ ନିଜ ଲୋକଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି।
ସାର୍, ଆକ୍ସନ ତ ଇନିସିଏଟ୍ ହେଉଛି ନା।
ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ କଥା ବାହାରିଛି, ସେ ମଧ୍ୟ ଦଳୀୟ, ସେ କଂଗ୍ରେସ ଟିକେଟରେ ମ୍ୟୁନିସିପାଲିଟି ୱାର୍ଡ କାଉନସିଲର ହେଇଥିଲେ।
ହଁ ଆଜ୍ଞା,
ତେଣୁ ଏଇଟା ଦଳୀୟ ଭିତରେ ଦେଖାଯାଉ, ଆଇନ ତା ବାଟରେ ଯିବ।
ଏଠି ସେବାୟତଙ୍କର କଥା ଆସୁଛି,
ଯଦି ଯିଏ ବେଆଇନ କାମ କରିଥିବ, ଆଇନ ତାକୁ ନିଶ୍ଚିତ ଭାବରେ ଧରିବ। କିନ୍ତୁ କିଏ କାହାକୁ ଦେଖେଇଲା, ଫେଭର ଦେଖେଇଲା, ଏଥି ସହିତ ସମ୍ପୂର୍ଣ୍ଣ ଏକମତ ଆମେ ହେଇପାରୁନୁ। ଏଇ ସକାଶେ ହେଇପାରୁନୁ ଯେ ଏତେ ଦିନ ହେଲା ତାଙ୍କ ପାଖରେ କିଛି ଡକୁମେଣ୍ଟ ନାହିଁ, କିଛି ନାହିଁ, କଲେକ୍ଟର ଚୁପ୍ ବସିଗଲେ, ସେମିତି ନାହିଁ। ଆଇନ ତା ବାଟରେ ଯିବ। ଯଦି କଲେକ୍ଟର ମହାଶୟ କହୁଛନ୍ତି ଏନକ୍ୱାରି କରାଯିବ, ଏନକ୍ୱାରି କରାଯାଉ। କେତେ ଦିନ ଲାଗିବ?
କିନ୍ତୁ ସାର୍ ଏଇଟା ଗୋଟିଏ ଓପନ, ଇଏ ଗୋଟିଏ ଖୋଲା କଥା ସାର୍, ଇଏ ଗୋଟିଏ
4 ମାସ ନିଅନ୍ତୁ, 6 ମାସ ନିଅନ୍ତୁ, ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଉ।
ଇଏ ମୁଁ ଦାମୋଦରଙ୍କୁ କେବଳ ଗୋଟିଏ କଥା କହୁଛି, 6 ମାସ ପରେ ଆପଣ ଯେଉଁ ଦଳକୁ ସମର୍ଥନ କରୁଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ କରୁଛି ମୋତେ ଟିକେ ଦେଖେଇଦେବେ।
ଖୋଲା କଥା। ଆଜ୍ଞା,
ଦେଖନ୍ତୁ, ଏଇଟା ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ନୁହଁ ଏଇଟା।
ଦଳୀୟ ମୁଁ କହୁଛି ନା, ଆପଣ ପରା କହୁଛନ୍ତି ସେଇ ଦଳ ସରକାର, ସେଇ ଦଳର ଚେୟାରମ୍ୟାନ ବିରୁଦ୍ଧରେ କହୁଛନ୍ତି, ଏଥିରେ ଦଳୀୟ କଥା କିଛି ନାହିଁ।
ପୌରାଧ୍ୟକ୍ଷ।
ମୁଁ ଆପଣଙ୍କୁ କହୁଛି 6 ମାସ, ଆଜି ନୁହେଁ, ମୁଁ ଆପଣଙ୍କୁ 6 ମାସ ସମୟ ଦଉଛି, 6 ମାସ ପରେ ଆପଣ ମୋତେ ଦେଖେଇଦେବେ କ'ଣ
ମୁଁ ୟାକୁ
ଦେଖନ୍ତୁ, ତଦନ୍ତ
କାର୍ଯ୍ୟାନୁଷ୍ଠାନ ହେଇଛି।
ଗୋଟିଏ ଭିନ୍ନ ଦୃଷ୍ଟିକୋଣରେ ସାର୍ ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯେଉଁ କଥା ସହିତ ଖାରବେଳ ସ୍ୱାଇଁ ପ୍ରଥମରୁ ଉତ୍ଥାପନ କଲେ ଯେ ଜମି ହେଉଛି ଜଗନ୍ନାଥଙ୍କର ଜମି।
କମିଶନ
ଏଥିରେ ମାନେ ଆଖି ବୁଜିଦେଲେ ପୁରୀର ଯେକୌଣସି ବ୍ୟକ୍ତି ବିଶେଷ କହିବେ ଯେ ଏହା ଜଗନ୍ନାଥଙ୍କର ଜମି, ଏହା କେବେ ବି ସ୍ଥିତିବାନ ଜମି ନୁହଁ। ସେଇ ଜମି ଉପରେ ଏତେ ବଡ଼ ବଡ଼ କୋଠା ତିଆରି ହୋଇଛି। ଇଏ ପ୍ରଥମ କଥା ଯେ ସେ ଜମି ଉପରେ କୋଠା କେମିତି ତିଆରି ହେଲା, ସେ ବ୍ୟକ୍ତି ବିଶେଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ସେଇ କଥା ତ ପଡ଼ି ସେଇ
ଇଏ ତ ଗୋଟିଏ ଖୋଲା କଥା, ଏଥିରେ ତ କୌଣସି ପ୍ରକାର ତଦନ୍ତ ହବାର ନାହିଁ, ରେକର୍ଡ ପତ୍ର ଯାଞ୍ଚ କରିବାର ନାହିଁ, ଇଏ ତ ପୁରା ସ୍ପଷ୍ଟ ଜଣା ପଡୁଛି।
ଦୀର୍ଘ 20 ବର୍ଷ କାଳ ଆମ ପ୍ରଶାସନ ଏଭଳି ନିଷ୍ପତ୍ତି କେମିତି ନେଇପାରିନଥିଲା? ଚୁପଚାପ କେମିତି ରହିଥିଲେ? ସେମାନେ କାମ ଆରମ୍ଭ କରିବା ପରଠାରୁ, ପ୍ଲାନ୍ ଆପ୍ରୁଭାଲ ଆରମ୍ଭ ଠାରୁ, ବାରମ୍ବାର ପଲ୍ୟୁସନ ବୋର୍ଡ ତାଙ୍କର ଚେକିଂ କରିବା ପୂର୍ବ ଆରମ୍ଭ କରିବା ଠାରୁ, ଟ୍ରେଡ୍ ଲାଇସେନ୍ସ ମିଳିବା ଠାରୁ, ଏ ସବୁ କାମ ସରକାରୀ ସ୍ତରରେ ହେଇଛି।
ଆଜ୍ଞା, ହଁ
ସରକାରଙ୍କ ସ୍ତରରେ ଯଦି ବ୍ୟୁରୋକ୍ରାସି ଅତି ଦୁର୍ବଳ ହେଇଥାଏ କିମ୍ବା କୌଣସି ପାର୍ସେଲେଟ୍ କରିଥାଏ, ତାହେଲେ ସେ ମଧ୍ୟ ଦଣ୍ଡବିଧାନର ସମ୍ମୁଖୀନ ହେବେ, ସେଥିରେ ସେ ଦ୍ୱିମତ ହେବାର ନାହିଁ।
ହଁ, ଆଚ୍ଛା, ଓକେ,
କିନ୍ତୁ ଏଇ ଯେଉଁ ଦଳୀୟ ଭିତ୍ତିକ ହେଇଛି କାର୍ଯ୍ୟକ୍ରମ, ସେମିତି କିଛି ସ୍ପଷ୍ଟ ଜଣାପଡ଼ୁନାହିଁ।
ଆଚ୍ଛା।
ଏ 20 ବର୍ଷ ହେଲା କ୍ଷମତାରେ କିଏ ଅଛି?
20 ବର୍ଷ କାଳ ଦେଖନ୍ତୁ, ଏଇ ନରସିଂହ ସାହୁ ଦେଖେଇଲେ, ସେ ବରାବର କଂଗ୍ରେସ କାଉନସିଲର, ସିଏ ବିଜେଡିର ଲୋକ ନୁହନ୍ତି, ହୁଏତ ଭିତରିଆ ସମର୍ଥନ ଥାଇପାରେ।
ନାଇଁ, କିନ୍ତୁ ସରକାର ଚାହିଁଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତେ, ସରକାର ଚାହିଁଲେ ଗୋଟେ ଦୃଢ ପଦକ୍ଷେପ ଗ୍ରହଣ କରିପାରନ୍ତେ, ଏଥିରେ କୌଣସି ପ୍ରକାର ଅସୁବିଧା ହୁଅନ୍ତା ନାହିଁ।
ଯୋଉମାନେ ବିଜେଡି, ଯୋଉମାନେ କଂଗ୍ରେସରେ ଥିଲେ ଆସିକି ବିଜେଡିରେ ପଶିଗଲେଣି, ସବୁ ଆସିକି ବିଜେଡିରେ ପଶିଗଲେଣି। ବିରୋଧୀ ଦଳର ନେତା ଯିଏ ଥିଲେ ସେ ଯେତେବେଳେ ବିଜେଡିରେ ଆସିକି
ତେଣୁ ଏଇଟା
ଆଜ୍ଞା, ଏଠି
ପଶିଯାଉଛନ୍ତି, ଇଏ ଯେ କାଉନସିଲର ଥିଲେ ଆସିକି ପଶିଗଲେଣି।
କୌଣସି ରାଜ ତେଣୁ ଏଇଟା କୌଣସି
ତେଣୁ କାଉନସିଲରଙ୍କର ବି କିଛି ଅସୁବିଧା ନାହିଁ, ଆବଶ୍ୟକ
କଣ ଅଛି,
ତେଣୁ ଏଇଟା
ପଡ଼ିଲେ ସରକାରଙ୍କ ଶରଣରେ ମଧ୍ୟ ଆସିଯାଇପାରେ, କାରଣ
ହେଇଗଲେ।
ତେଣୁ
ହୋଟେଲ ବଞ୍ଚେଇବାର ଅଛି, ଦୋକାନ ଘର ବଞ୍ଚେଇବାର ଅଛି ଏମାନଙ୍କୁ।
କଂଗ୍ରେସ ଥିଲେ ନିଜକୁ ବଞ୍ଚିବାକୁ ହେଲେ ବିଜେଡି ହେଇଗଲେ।
ସମସ୍ତେ ଆସି ପଶିଯାଇଛନ୍ତି।
ଆପଣ ଜାଣିଛନ୍ତି ଆମର ଜିଲ୍ଲାପାଳ ଅତ୍ୟନ୍ତ ଅତ୍ୟନ୍ତ ଟାଣୁଆ ଲୋକ, ସେ ନିଶ୍ଚିତ ଭାବରେ ଦୃଢ଼
ସେ ଦେଖିଛନ୍ତି ଅନ୍ୟ କୌଣସି ରାସ୍ତା ନାହିଁ।
ନାଇଁ,
ନିଷ୍ପତ୍ତି ନେବେ, ଯାହା
ସେ ଜାଣିଛନ୍ତି
ଆମେ ତ କମ ସେ କମ ଆଶା
କାଗଜପତ୍ର
ଭଲ ଭାବରେ ଅନ୍ୟ କୌଣସି
କରିବା ଯେ ଏଇ ଯୋଉ
ଚେକିଂ ଚାଲିଛି।
ରାସ୍ତା ନାହିଁ, ସେ ଭିତରେ ଆସି ସବୁ ପଶିଗଲେଣି, ବିଜେଡି ହେଇଯାଇଛନ୍ତି।
ପଦକ୍ଷେପ ନେବା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି, ଏହାର ଗୋଟିଏ ଅନ୍ତ କମ ସେ କମ ହୋଟେଲ ଭାଙ୍ଗି, ଦୋକାନ ଘର ଭାଙ୍ଗି ଜବରଦଖଲ ମୁକ୍ତ କରିବା ସହିତ ହିଁ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ସେ ଅପେକ୍ଷା କରିବେ ଏବଂ ତାପରେ ଯାଇ ପ୍ରକୃତରେ ଜଣାପଡ଼ିବ ଯେ ଦକ୍ଷ ଅଫିସର ଏବଂ ସରକାରୀ ସ୍ତରରେ କେତେ କାଟତି ରହୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ରଖିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।